ସୁଦ୍ଧା ଆମର ପଦ୍ମପୁର ବ୍ଲକରେ ଆମେ 94% eKYC କରିସାରିଲୁଣି। ଆମର ବିଭିନ୍ନ ପଞ୍ଚାୟତରେ ଯେଉଁ ଯୋଗାଣ ସହାୟକମାନେ ନିୟୋଜିତ ହେଇଛନ୍ତି ଚାଉଳ ବାଣ୍ଟିବା ପାଇଁ, ସେମାନେ ସମସ୍ତେ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଆମେ ଆୱାରନେସ୍ କରିଛୁ। ଏ ଲୋକମାନେ ଆସିକି, ଯେଉଁମାନେ ବଞ୍ଚିତ ଲୋକମାନେ 2837 ଲୋକ ବିଭିନ୍ନ ପଞ୍ଚାୟତରେ ରହିଯାଇଛନ୍ତି, eKYC କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ଆସିକି ଯଥାଶୀଘ୍ର ନିଜ ନିଜର eKYC ସେ ଯୋଗାଣ ସହାୟକ ପାଖରେ କରେଇ ନିଅନ୍ତୁ। ନଚେତ୍ ଆସନ୍ତା ଏ ନିକଟ ଭବିଷ୍ୟତରେ ଯଦି ନ କରାଇବେ, ସେମାନଙ୍କର ନାଁ ରାସନ କାର୍ଡ଼ରୁ କଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଯେଉଁମାନେ କରିନାହାନ୍ତି, ସେମାନେ eKYC update ଆସି ଯଥାଶୀଘ୍ର କରେଇ ନିଅନ୍ତୁ।
ଭୂତ ରେସନ କାର୍ଡ।
ଭୂତ ରେସନ କାର୍ଡ଼ ତ ସେମିତି କିଛି ଆମ ପାଖରେ ନାହିଁ। ଯେଉଁମାନଙ୍କର eKYC କରାଉନାହାନ୍ତି, ସେମାନଙ୍କର କଟିଯିବାର ସମ୍ଭାବନା ଅଛି।